ଲାଲଗଡ଼ରେ ଲାଲବାହିନୀକୁ ବଡ଼ ଝଟକା। ମାଲକାନଗିରି କାଲିମେଳାରେ ପୋଲିସ ଗୁଳିରେ ଟଳି ପଡ଼ିଲେ 5 ମାଓବାଦୀ। ମୃତକଙ୍କ ମଧ୍ୟରେ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ଜବତ ହୋଇଛି 303 ରାଇଫଲ, SLR ଏବଂ ଇନସାସ୍। ତେବେ କାଲିମେଳା ବେଜିଂୱାଡ଼ା ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। କାଲିମେଳା ଦଳମର ମାଓ ନେତା ରଣଦେବ ଗ୍ରୁପ ସହ ଏବେ ବି ପୋଲିସର ଗୁଳି ବିନିମୟ ଚାଲିଛି। ତେବେ ଦୁଇଟି SOG team ବି ଅପରେସନରେ ସାମିଲ ହୋଇଛନ୍ତି। ଏଥିରେ କାଲିମେଳା ଦଳର ମୁଖ୍ୟ ରଣଦେବ ଆହତ ହୋଇଥିବା ସୂଚନା ମିଳିଛି। ଆହତ ରଣଦେବଙ୍କୁ ଖୋଜୁଛି SOG team. ADG operation RP Koche ଏନେଇ ସୂଚନା ଦେଇଛନ୍ତି।
କାଲି ଗୋଟେ ବିଶ୍ୱସ୍ତ ସୂଚନା ପାଇବା ପରେ SP Malkangiri ଗୋଟେ ଅପରେସନ୍ ଲଞ୍ଚ କରିଥିଲେ, ଯେଉଁଠିକି ଆମର SOGର ଟିମ୍ସ ଆଉ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ DVFର ଟିମ୍ସ ସେମାନେ ସମ୍ମିଳିତ ଆକାରରେ ଇଏ ଅପରେସନ୍ସ ପାଇଁ ଯାଇଥିଲେ। ଏଡିସନାଲ DG operations ଏହି ଅପରେସନକୁ ଓଭରଅଲ୍ ମନିଟରିଂ କରୁଥିଲେ। ରାତ୍ରିରେ ଫୋର୍ସେସ୍ ସେ ଏରିଆରେ ପହଞ୍ଚିଥିଲା, ଯେଉଁଠିକି ନକ୍ସଲ୍ସ ମାନଙ୍କୁ ଗତିବିଧିର ସୂଚନା ଥିଲା। ଆଜି ବହୁତ ଅର୍ଲି ମର୍ଣ୍ଣିଂରେ ଯେତେବେଳେ ସିକ୍ୟୁରିଟି ଫୋର୍ସେସ୍ ତାଙ୍କର ମୁଭମେଣ୍ଟ ସେ ଏରିଆରେ କରୁଥିଲେ, ହଠାତ୍ ବହୁତ ସିଭିୟର ଫାୟାର ନକ୍ସଲମାନଙ୍କ ତରଫରୁ ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆସିଲା। ତା ଫଳରେ ସିକ୍ୟୁରିଟି ଫୋର୍ସେସ୍ ଆଉ CPI Maoist ମାନଙ୍କ ଭିତରେ ବହୁତ ସିଭିୟର ଏକ୍ସଚେଞ୍ଜ ଅଫ୍ ଫାୟାର ଆର୍ମ ହେଲା। ଏହି ଏକ୍ସଚେଞ୍ଜ ଅଫ୍ ଫାୟାର ଆଜି ଯେଉଁ ଅର୍ଲି ମର୍ଣ୍ଣିଂରେ ହେଇଛି, ସେଥିରେ ଫାୟାର ଟିକେ ସାଇଲେନ୍ସ ହେବା ପରେ ସର୍ଚ୍ଚ ଅପରେସନ୍ କରାଗଲା। ପାଞ୍ଚୋଟି ନକ୍ସଲ୍ସ ମାନଙ୍କୁ ଡେଡ୍ ବଡି ରିକଭର ହେଇଛି। ଏଟା ମାଲକାନଗିରି ଜିଲ୍ଲାର କାଳିମେଲା ପୁଲିସ ଷ୍ଟେସନ ଏରିଆରେ ଯେଉଁ ଏକ୍ଜାକ୍ଟ ସ୍ପଟ୍ ଅଛି, ସେଟା ବେଜିଙ୍ଗିୱାଡ଼ା ରିଜର୍ଭ ଫରେଷ୍ଟ ଏରିଆରେ ସନ୍ନ୍ୟାସୀଗୁଡ଼ା ଗାଁ ପାଖରେ ଅଛି। ଏଠା ଆନ୍ଧ୍ରପ୍ରଦେଶ ବର୍ଡ଼ରରୁ ବହୁତ ପାଖରେ ଅଛି, ପ୍ରାୟ 1.5-2 କିଲୋମିଟର ଡିଷ୍ଟାନ୍ସରେ ହିଁ ମାତ୍ର ଆନ୍ଧ୍ରପ୍ରଦେଶ ବର୍ଡ଼ରରୁ ଏପଟେ ଅଛି। ଏଥିରେ ଯାହା ସୂଚନା ଏବେ ପର୍ଯ୍ୟନ୍ତ ଆମେ ପାଇଛୁ, କାଳିମେଲା ଦଲମରୁ ହିଁ ଏମାନେ ସବୁ କାଡର୍ସ ଥିଲେ। ସେମାନଙ୍କ ଭିତରୁ ଦୁଇଟା ମହିଳା ନକ୍ସଲବାଦୀ ଆଉ ତିନୋଟି ମେଲ୍ ମେମ୍ବର୍ସ ଅଛନ୍ତି। ଏମାନେ ସବୁ ଅଲାଇଭ୍ ଗ୍ରୀନ୍ ୟୁନିଫର୍ମ ତାଙ୍କର ଯେଉଁ ଅଛି, ତାଙ୍କୁ ପିନ୍ଧିକରି ଫାୟାର କରୁଥିଲେ। ଏବେ ସୁଦ୍ଧା ଚାରୋଟି ଫାୟାର ଆର୍ମସ୍, ଯେଉଁଠିକି ଦୁଇଟା ସେଲ୍ଫ ଲୋଡ଼ିଂ ରାଇଫଲ୍ସ SLR, ଗୋଟେ ଇନସାସ୍ ଆଉ ଗୋଟେ 303 ରାଇଫଲ୍ ଏମାନଙ୍କ ପାଖରୁ ରିକଭର ହେଇଛି। ତା ସହିତ ବହୁତ ତାଦାଦରେ ଆମ୍ୟୁନିସନ୍ସ, ତାଙ୍କର ବ୍ୟାଗ୍ସ ଗୁଡ଼ା ଆଉ ଅନ୍ୟାନ୍ୟ ସାମଗ୍ରୀ ରିକଭର ହେଇଛି। ଅଳ୍ପ ସମୟ ତଳୁ ମଧ୍ୟ ସେଥିରେ ଟିକେ ଟିକେ ସ୍ପୋରାଡିକାଲି ଫାୟାରିଂ ଇନସିଡେଣ୍ଟ ଚାଲିଥିଲା। ଆଉ ଗୋଟେ ଦୁଇଟା ମାଓବାଦୀ ସେ ଏରିଆରେ ହେବାର ସମ୍ଭାବନା ଅଛି। ଅପରେସନ୍ ବର୍ତ୍ତମାନ ଚାଲିଛି।